ପାଣି ପାଇଁ ପ୍ରତିବାଦ। ଗରା ବାଲ୍ଟି ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଲେ ମହିଳା। ଗତ ସପ୍ତାହ ହେଲା ରାୟଗଡ଼ା ପୌରାଞ୍ଚଳ ଅଧୀନ ନୂଆ ସାହିକୁ ପାନୀୟ ଜଳ ଯୋଗାଣ ବନ୍ଦ ରହିଛି। ନୂଆ ସାହିରେ ପ୍ରାୟ 400ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ପାଣି ପାଇଁ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ବିରୋଧୀ ଗୋଷ୍ଠୀ ରାଜନୈତିକ ଆକ୍ରୋଶ ରଖି ଏଭଳି କରିଥିବା ଅଭିଯୋଗ କରିଛନ୍ତି ଲୋକେ। ଏହାକୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି ନୂଆସାହି ବାସିନ୍ଦା। ଅନ୍ୟପଟେ ସେମାନଙ୍କୁ ଯଥାଶୀଘ୍ର ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନରୁ ଓହରିଛନ୍ତି ମହିଳା।
ଏ ପାଣି ପାଇଁ କ'ଣ ବନ୍ଦ କଲେ ସାର୍? କ'ଣ ଆମେ ତାଙ୍କୁ ଟଙ୍କା ମାଗି ଗଲୁ ନା ତାଙ୍କୁ ଖାଇବାଟା ଦିଅ ବୋଲି କହିଲୁ କି ବସ୍ତା ଚାଉଳ ପକାଇ ଦିଅ ବୋଲି କହିଲୁ? ପାଣି ପାଇଁ ତ ଆମେ ବୁଲୁଛୁ ସାର୍। ଏ ପାଣିଟା ସେ ଟଙ୍କାଟି ଚାଉଳ ଆଣିକିରି କ'ଣ ଭାଜିକି ଖାଇବୁ ସାର୍? ହଁ, ଦୁନିଆ ସାରା ବୁଲିକିରି ହାଣ୍ଡି ପାଣି ଆଣିକରି କ'ଣ କରିବାର ଅଛି? ପିଇବାର ଅଛି ନା।
ଆମ ସାହିରେ 2 ମାସ ତଳେ ପାଇପ୍ ଲାଇନ୍ ଦିଆହେଇଥିଲା, ମାତ୍ର ସେଠି ପାଣି ଛଡ଼ା ହେଉନି, ଟାଇମିଂ ୱାଇଜ୍ ଟୋଟାଲି ଛଡ଼ା ହେଉନି। ଆମେ SDO ସାର୍ଙ୍କୁ PHD office ଯାଇଥିଲୁ କମ୍ପ୍ଲେନ୍ ପାଇଁ, ଆମର ଅସୁବିଧା ଜଣାଇବା ପାଇଁ। ସାର୍ କହିଲେ ଆଉ ତୁମ ୱାର୍ଡ଼ର କାଉନସିଲର, 23 ନମ୍ବର ୱାର୍ଡ଼ର କାଉନସିଲର ସେଜ୍ ଗୌରୀ ଆମ୍ମା ଆଉ ଆପାଲସ୍ୱାମୀ କାଡ୍ରାକା ସାର୍ ମନା କରୁଛନ୍ତି ବୋଲି ସାର୍ଙ୍କୁ ଫୋନ୍ କରି କହିଥିଲେ। ସେଥିପାଇଁ SDO କହିଲେ ଆଉ ତୁମର ରାଜନୈତିକ ମାନେ ମନା କରୁଛନ୍ତି, ମୁଁ କେମିତି ପାଣି ଛାଡ଼ିବି ବୋଲି। ତ ପିଇବା ପାଣିରେ ମଧ୍ୟ ରାଜନୈତିକ କରିଲେ ସେଇଟା ଭଲ ନୁହଁ। ଆମ ପାଣି ଆମକୁ ଦିଆଯାଉ ବୋଲି ଆମେ ଦାବି କରିବା ପାଇଁ ଆସିଛୁ।